अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, ଏଇ ଗ୍ଲାସଟା ସେଠି ଯୋଉ ବାବୁ ଠିଆ ହେଇଛନ୍ତି ତାଙ୍କୁ ଦେଇଦବ, ଠିକ ଅଛି?
ରୁହ।
ଇଏ ଦିଦି କଣ କଲା?
ତମେ ଏ କୋଲ୍ଡ ଡ୍ରିଙ୍କସଟା ପିଅ, ମୁଁ ତମ ପାଇଁ ଗୋଟେ ଡ୍ରେସ୍ର ଆରେଞ୍ଜ କରୁଛି। ତମ ଡ୍ରେସଟା ବହୁତ ଓଦା ହେଇଯାଇଛି, ତମେ ସେଇଟା ଚେଞ୍ଜ କରିନେବ।
ନାଇଁ ନାଇଁ ଦିଦି, ଏ ଡ୍ରେସ୍ ବେଶୀ ବି ଓଦା ହେଇନି, ଠିକ ଅଛି ନା, ଚଳିବ।
ନାଇଁ ନାଇଁ ନାଇଁ, ତମେ ଜିନା କଥା ମାନ। ଆରେ ବାବୁ, ତୁ ଟିକେ ଦେଖିକି ଚଲାବୁଲା କର, କଣ କଲୁ କହିଲୁ?
ସାର୍ ପ୍ଲିଜ୍ ଆପଣ ତାଙ୍କୁ ଗାଳି ଦିଅନ୍ତୁନି, ଏଥିରେ ତାଙ୍କର କିଛି ବି ଦୋଷ ନାହିଁ। ସେ ତ ଜାଣି ଶୁଣିକି ମୋ ଡ୍ରେସ୍ ଉପରେ କୋଲ୍ଡ ଡ୍ରିଙ୍କ ପକେଇ ନାହାନ୍ତି ନା। ହଉ ଭାଇ, ତମେ ଯାଅ। ଦିଦି, ଏ କୋଲ୍ଡ ଡ୍ରିଙ୍କ ପାଇଁ thanks. ମତେ ନା କେତେବେଳେ ବହୁତ ଜୋରେ ଶୋଷ ଲାଗୁଥିଲା।
ହଉ ନିଅ ପିଅ। ଏଇ ଡ୍ରେସଟା କେମିତି ଲାଗୁଛି? ତମେ ମୋ ସାଙ୍ଗରେ ଆସ, ଏ ଡ୍ରେସଟା ଚେଞ୍ଜ କରିନେବ।
ସନି।
ହଁ ବାବା।
ଆରେ ବାବା, ସେ ମ୍ୟୁଜିକ ପିଲାକୁ ଟିକେ କହ ଡିଜେ ଫିଜେ ବଜାଉ, ତମେ ଟିକେ ନାଚ ଗୀତ ଆରମ୍ଭ କର। ଏ ନ୍ୟୁ ଇୟର ପାର୍ଟିଟା ଏମିତି ଶୁଖିଲା ଶୁଖିଲା ଜମା ଭଲ ଲାଗୁନି।
ହେଲେ ବାବା, ତମେ ମମଙ୍କ ସହିତ ଡ୍ୟାନ୍ସ କରିବ ତ?
ନା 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 ନା, ସିଏ ଖାଲି ତୋର ମମ୍ ନୁହଁ, ମୋର ପ୍ରିୟତମା ବି। ଆଚ୍ଛା ପ୍ରିୟେ, ପିଲାମାନଙ୍କର ଖୁସି ପାଇଁ ମୁଁ ତମର ଶାହରୁଖ ଆଉ ତମେ ମୋର କାଜଲ ହେଲେ କେମିତି ହୁଅନ୍ତା? ଆସ ପ୍ରିୟେ, ଆସ ଆସ, ଆମେ ଜମେଇ ଦବା।
ତମେ ବି ନା, ପିଲାମାନଙ୍କ ଆଗରେ ଏ ବୟସରେ।
ଆରେ ରେ ରେ, ମୋର ବୟସର କୃଷ୍ଣଚୂଡ଼ାରେ ଏବେ ବି ନାଲି ଫୁଲ ଫୁଟୁଛି, ତମେ କହୁଛ ଫଗୁଣ ଚାଲିଗଲାଣି?
ବାବା, what a romantic poetry.
ଅଲାଜୁକ।
ପ୍ରିୟେ, ରୋମାଣ୍ଟିକ ହବାର ବୟସ ସୀମା ନଥାଏ। ଆସ ଆସ ଆସ, ଆରେ ଆସ ଆସ ମ। ମ୍ୟୁଜିକ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।